ତ ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ, ଆମର ତ ଯେଉଁ ରେକର୍ଡ଼ ଡ୍ୟାନ୍ସ ହେଉଥିଲା ସବୁ ଶେଷ ହେଇଗଲା। ଏବେ ଆମର ଗାଁର ଯେଉଁ ନାଚ ସେଇଟା ଆରମ୍ଭ ହେବ। ସେଥିପାଇଁ ଏଠି ସବୁ ପେଣ୍ଟିଂ ଚାଲିଛି। ପେଣ୍ଟିଂ ସରିଲେ ନାଚ ଆରମ୍ଭ ହେବ। ଏଠି ଷ୍ଟେଜ୍ ବି ରେଡ଼ି ହେଇଗଲାଣି। ଆଉ କିଛି ସମୟ ପରେ ନାଚ ଆରମ୍ଭ ହେବ। ତ ଏଠି ଆରମ୍ଭ ହେଇଗଲା ଆମର ଗାଁର ନାଚ। ତ ଆଗ କୃଷ୍ଣ ବନ୍ଦାପନା ହେବ, ତାପରେ ଯାଇକି ଆଉ ଯେଉଁ। ସେଥିପାଇଁ ଆଉ କୃଷ୍ଣଙ୍କର ପୂଜା ସରିଲେ ତାପରେ ନାଚ ଆରମ୍ଭ ହେବ।
ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି କୃଷ୍ଣ ଜନ୍ମ। ତ ସେଇ ବିଷୟରେ ହେବ, କେମିତି ବସୁଦେବ ବାହା ହେଉଛନ୍ତି, କଂସ କେମିତି ରାଜା ହେଉଛି, ତ ସେଇ ବିଷୟରେ ଆଜି। ତ ଚାଲନ୍ତୁ ଦେଖିବା।
ମଧୁପୁରବାସୀ ସେ ଘୋଷଣା ଶୁଣ।
ମଧୁପୁରବାସୀ।
ଆପଣଙ୍କ ନିକଟରେ ଆସିବାକୁ ବାଧ୍ୟ। ଦୂତ, ଯାଅ, ବାହାରେ ଅପେକ୍ଷା କର। ମନ୍ତ୍ରୀ ମହାଶୟ, ଆପଣ ମଧ୍ୟ।
ଜରୁରୀ କାର୍ଯ୍ୟ ପୁଣି ମୋ ପାଖରେ?
ଶକ୍ତି ଥିଲେ ପ୍ରତିରୋଧ କରିପାର ପିତା।
ଆଶ୍ଚର୍ଯ୍ୟ, ତୋ ମୁଖରୁ ଏଭଳି କଥା ତ ମୁଁ ଆଗରୁ କେବେ ଶୁଣିନଥିଲି।
ବହୁ କାଳ ଅପେକ୍ଷା କଲା ପରେ ପ୍ରକାଶ କରିବାକୁ ବାଧ୍ୟ ହେଲି।
କଂସ, ଅବାଧ୍ୟ ହୁଅ ନା ବାବା। କାହାର କଥା ଶୁଣିବାକୁ ମୁଁ ବାଧ୍ୟ ନୁହେଁ।
ବାଧ୍ୟ ହେବାକୁ ପଡ଼ିବ ପିତାଶ୍ରୀ, ନଚେତ୍ ମୁଁ ତରବାରୀ ଉତ୍ତୋଳନ କରିବାକୁ ବାଧ୍ୟ ହେବି।
ନାରାୟଣ ନାରାୟଣ। ବାପା ଉଠି ଆସୁନ।
ଧନ୍ୟ ଧନ୍ୟ ଦେବର୍ଷି, ଏ ଅଧମ ଆପଣଙ୍କ ନିକଟରେ ଚିରଋଣୀ।
କର। ଠିକ ଅଛି।
ତାର ଅଷ୍ଟମ ଗର୍ଭରେ ଯେ ଜନ୍ମ ହେବ, ସେ ତୋତେ ବିନାଶ କରିବ, ସେ ତୋତେ ବିନାଶ କରିବ।
କିଏ କହେ ଏହି ଶୂନ୍ୟବାଣୀ? ଯାର ବାହେ ମୁଁ ରଥ, ତାର ଅଷ୍ଟମ ଗର୍ଭ ସନ୍ତାନ ହସ୍ତେ ଅଛି ମୋର ଜୀବନ ନାଟିକା। ଦେବକୀ, ତୁ ତାହେଲେ ମୋର ମୃତ୍ୟୁର କାରଣ। ବେଳ ଥାଉ ବିଷ ବୃକ୍ଷ କଳେ ଉତ୍ପାଟନ, ପଛକୁ ନଥିବୁ ଆଉ ମରଣର ଭୟ। ଆଉ ପାଷଣ୍ଡୀ, ଏହି ଖଡ୍ଗ ଛିନ୍ନ କରି ତୋହରି ମସ୍ତକ ନିଶ୍ଚିନ୍ତେ ଭୁଞ୍ଜିବି ମୁଇଁ ଶଶା ଚରଖା। ପାଷଣ୍ଡୀ।
ଦେଖିବ ସୁଦେବ।
ଏକି ମୋହର ଭଉଣୀ ରେ। ନିଶ୍ଚିନ୍ତ ମାରିବି ଧରି।
ତ ଫ୍ରେଣ୍ଡସ୍, ମୋର ଏବେ ଯାତ୍ରା ଦେଖା ଶେଷ। ମୁଁ ଯାତ୍ରା ଚାଲିଛି ତ ମୁଁ ପଳେଇ ଆସିଲି, କାରଣ 12ଟା ପାଖାପାଖି ହେଲାଣି। ତ ସେଇଥିପାଇଁ ମୁଁ କହିଲି ଆଉ କାଇଁ ଏତେ ସମୟ, ଶୀତ ବି ପଡ଼ିଲାଣି ଜୋରେ। ତ ମୁଁ କହିଲି ନାଇଁ, ଯିବା ହାରି, ଘଡ଼ି ଘାରି ନିଦ ଭଲଟେ ହେବ। ତ ଚାଲନ୍ତୁ, ଯାଉଛି ଏବେ ଘରକୁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ।
ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ମୁଁ ଘର ପାଖାପାଖି ବି ହେଇଗଲିଣି। ଚାଲନ୍ତୁ, କାଲି ଦେଖା ହେବା।